ଅନଲାଇନ୍ ସିଷ୍ଟମରେ କିଛି ଦେଖିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ। ଏ ପ୍ରକାରରେ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ପାଖରେ ତାଙ୍କର ଯେଉଁ ପୋର୍ଟାଲ କରୁଛନ୍ତି, ସେ ପୋର୍ଟାଲ ଟିକେ ହେଇପାରିନାହିଁ। ସେହି ଦୃଷ୍ଟିରୁ ସେମାନେ ରଖିଥିଲେ, ଡିସେମ୍ବର ରଖିଥିଲେ, ତାପରେ 2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ ଫେଜ୍ ୱାଇଜ୍ ଦେବୁ ବୋଲି ବିଭାଗ ଆମକୁ ସେ ପ୍ରକାର କଥା ଦେଇଛନ୍ତି। ମୁଁ ଭାବୁଛି ଯେ ଏ ଅଳ୍ପ ଦିନ ଭିତରେ ଏ ବିଷୟ ଆମ ପାଖକୁ ଆସିବ ଏବଂ ଆମେ ଗରିବ ଲୋକମାନଙ୍କୁ ଯେଉଁମାନେ first phase, second phase, third phase ଏ ପ୍ରକାର ଆସିବ, ସେ ପ୍ରକାର ଆମେ ବଣ୍ଟନ କରିବୁ। ଏ ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି। ଏ ସରକାରଙ୍କର ଆଉ ଗୋଟେ ଯୋଜନା ଅଛି ଯେ ବିଭିନ୍ନ ଜାଗାରେ ଛୋଟ ଛୋଟ ବ୍ୟାରେଜ୍ କରିବେ। ଯେଉଁ ବ୍ୟାରେଜରୁ ଆମେ ଯଦି ନେଇପାରିବୁ, ତାହେଲେ ଆମେ ସବୁଦିନ ତାଙ୍କୁ ମୃଦୁ ପାନୀୟ ଜଳ ଦେଇପାରିବୁ। ଆମେ ଯଦି ସମୁଦ୍ର ୱାଟରକୁ ଦେଖିବୁ, ସମୁଦ୍ର ୱାଟରରେ ଏଠି ଯେତେ ଖର୍ଚ୍ଚ ହେବ ତାଠୁ ଡବଲ ହେଉଛି, ତ ଆମକୁ ବି ବର୍ଡ଼ନ ପଡ଼ୁଛି। ତ ଏ ପ୍ରକାର ପରିପ୍ରେକ୍ଷୀରେ ଆମେ ସେ ପ୍ରକାର ନିଷ୍ପତ୍ତି ନେଇ କାମ କରୁଛୁ।